ଆଜି ଖଇରା ଥାନା କେସ୍ ନମ୍ବର 170 ଅଫ୍ 2020ରେ, ଯେଉଁଟାକି ଆମର ସେସନ୍ସ ଟ୍ରାଏଲ୍ କେସ୍ ନମ୍ବର 22/78 2021ରେ ମକଦ୍ଦମାର ବିଚାର କରି ମାନ୍ୟବର ଅଦାଲତ Ad hoc Additional District and Sessions Judge Miss Anita Sahu ଆଜି ମକଦ୍ଦମାର ବିଚାର କରି ଆସାମୀ ମନୋରଞ୍ଜନ ଶିଅଳ, ସଞ୍ଜୟ ସାହୁ ଏବଂ ମୋହନ ସାହୁଙ୍କୁ ଏକ ଗଣଧର୍ଷଣ ମାମଲାରେ ଦଣ୍ଡିତ କରିଛନ୍ତି ଏବଂ ସେଣ୍ଟେନ୍ସ ହିୟରିଂରେ 20 ବର୍ଷ ସେମାନଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 50,000 ଟଙ୍କା ପ୍ରତ୍ୟେକ ଜରିମାନା ରାୟ ହୁକୁମ ପ୍ରଦାନ କରିଛନ୍ତି। ସେହିଭଳି 50,000 ଟଙ୍କା ଜରିମାନା ଅନାଦାୟ ସେମାନଙ୍କୁ ଅତିରିକ୍ତ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହିପରି 306 63 ଧାରା ଅନୁଯାୟୀ ଅନ୍ୟତମ ଆସାମୀ ମନୋଜ ଏଲିୟସ୍ ମନୋରଞ୍ଜନ ଶିଅଳକୁ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ 3000 ଟଙ୍କା ଜରିମାନା ଅନାଦେୟ 3 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଖଇରା ଥାନା ଅନ୍ତର୍ଗତ ପୀଡ଼ିତା ଘଟଣା ଦିନ ସନ୍ଧ୍ୟା 7ଟା ସମୟରେ ବାରିଙ୍ଗିଆ ଗ୍ରାମରେ ତାଙ୍କ ଦୋକାନକୁ ସଉଦା ଆଣିବାକୁ ଯିବା ଅବସ୍ଥାରେ ଦୁଇ ଅଭିଯୁକ୍ତ ଏକ ବାଇକ୍ରେ ଆସି ପୀଡ଼ିତା ମୁହଁରେ ଲୁଗା ବିଣ୍ଡା ଦେଇ ତାକୁ ଜୋର ଜବରଦସ୍ତ ଅପହରଣ କରିନେଇ ବରପଦା ସ୍କୁଲ ଭିତରକୁ ନେଇଯାଇଥିଲେ। ସେଠାରେ ଆଉ ଜଣେ ଅଭିଯୁକ୍ତ ଉପସ୍ଥିତ ଥିଲେ। ସେମାନେ ସମସ୍ତେ ମିଶି ଜଣ ପରେ ଜଣେ ତିନି ଜଣ ତାକୁ ଧର୍ଷଣ କରିଥିଲେ। ସେହି ମକଦ୍ଦମାରେ ବିଚାର କରି ଆଜି ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତ 19ଟି ସାକ୍ଷୀ ଏବଂ 17ଟି ଦସ୍ତାବିଜକୁ ତନଖି ସମସ୍ତ ପ୍ରମାଣ ପାଇସାରିଲା ପରେ ମାନ୍ୟବର ଅଦାଲତ ସେମାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି।